ରଥଯାତ୍ରା ଆଜି ଆରମ୍ଭ ହୋଇଛି ଏବଂ ରଥଯାତ୍ରାକୁ ଭକ୍ତମାନେ ଟାଣୁଛନ୍ତି, ପୋଲିସ ଅଧିକାରୀମାନେ ଟାଣୁଛନ୍ତି। ଆମ ସହିତ ଆଇପିଏସ୍ ଅରୁଣ ବୋଥ୍ରା ମଧ୍ୟ ଅଛନ୍ତି। ଯେ ଆଜି ଆପଣ ମହାପ୍ରଭୁଙ୍କ ରଥ ଟାଣିବାର ସୌଭାଗ୍ୟ ପାଇଲେ, କେତେ ଆନନ୍ଦିତ, କେତେ ଖୁସି ଲାଗୁଛି?
ଦେଖନ୍ତୁ, ମୋର ଡ୍ୟୁଟି ହେଉଛି ରେଲୱେ ଷ୍ଟେସନରେ। ମୁଁ ରେଲୱେ ଆଉ କୋଷ୍ଟାଲ ସିକ୍ୟୁରିଟି ଦେଖୁଛି। ବର୍ତ୍ତମାନ ସେଠି ଯେମିତି ଟିକେ କମିଗଲା ଭିଡ଼ ଆଉ ଜିନିଷ ସବୁ ଠିକ୍ ଅଛି, ତ ଏଠି ସୁଯୋଗ ପାଇକି ଟିକେ ଠାକୁରଙ୍କର ଦର୍ଶନ କରିବା ପାଇଁ ଆସିଲି। କାଲି ତ ବହୁତ ଭିଡ଼ ଥିଲା, ଆମେ ଆସିପାରିଲୁ ନାହିଁ। ଆଉ ସୁଯୋଗ ପାଇକି ଆଜି ଟିକେ ଭଗବାନଙ୍କର ରଥ ଟାଣିବା ପାଇଁ ବି ଚାନ୍ସ ମିଳିଲା। ବହୁତ ମାନେ କ'ଣ କହୁଛି, ଗୋଟେ ଭାବବିହ୍ୱଳ ଭଳିଆ ଲାଗୁଛି। ମାନେ ରଥ ପାଖରେ ଯାଇକି ଟିକେ ପ୍ରଣାମ କଲି ତ ଆଖିରେ ଯେମିତି ଗୋଟେ ଏମିତି ଲାଗିଲା, ମାନେ କହି ହବନି ସେ। ବହୁତ ଆନନ୍ଦିତ ଅଛି, ବହୁତ ମୋର ଶୁଭେଚ୍ଛା। ବହୁତ ଆଗରୁ ମୁଁ ଯେତେବେଳେ ଏସ୍ପି ସିପ୍ରେ ଆମେ ବିଭିନ୍ନ ଜିଲ୍ଲାରେ କାମ କରୁଥିଲୁ, ତ ସୁଯୋଗ ପାଉନଥିଲୁ ରଥଯାତ୍ରା ଆସିବା ପାଇଁ। ବହୁତ ଇଚ୍ଛା ହେଉଥିଲା କି ଆମେ ଯିବୁ, କିନ୍ତୁ ଜିଲ୍ଲା ଛାଡ଼ି ହେଉନି। ବର୍ତ୍ତମାନ ଟିକେ ସିନିୟର ହେଇଯାଇଛି, ତ ଲାଷ୍ଟ 2-3 ବର୍ଷରୁ ଚାନ୍ସ ମିଳୁଛି and I am very grateful ଭଗବାନଙ୍କର। ରାଜସ୍ଥାନ ଧରତୀର ଲୋକ ଜଣେ ଏଠି ଓଡ଼ିଶା ଆସିକି ଜଗନ୍ନାଥଙ୍କ ଧରତୀରେ ଚାକିରି କରିଛି, ତ ଠାକୁରଙ୍କର ଇଚ୍ଛାରେ କରିଥିବ। ବହୁତ ମୁଁ ଖୁସି ଅଛି, ବହୁତ ଆହ୍ଲାଦିତ ଅଛି, ବହୁତ ପ୍ରସନ୍ନ ଅଛି। ଆଉ ମୋର ଆଜି ପାଗ ବି ବହୁତ ସୁନ୍ଦର ଅଛି, ଆପଣ ଦେଖିପାରୁଛନ୍ତି। ମୋର ସବୁ ଭକ୍ତମାନଙ୍କୁ ଆଉ ଓଡ଼ିଶାର ସମସ୍ତ ଓଡ଼ିଶାବାସୀମାନଙ୍କୁ, ପୁରା ଭାରତବାସୀମାନଙ୍କୁ ମୋର ବହୁତ ଶୁଭେଚ୍ଛା। ଆଜି ଏ ଶୁଭ ଅବସରରେ ଭଗବାନ ସବୁଙ୍କର ମଙ୍ଗଳ କରନ୍ତୁ। ଯେତେ ଭକ୍ତମାନେ ଏଠି ଆସିଛନ୍ତି, ଯେତେ ଭକ୍ତମାନେ ଦୂର ବସିକି ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ସବୁଙ୍କର ଭଗବାନ ମଙ୍ଗଳ କରନ୍ତୁ, ଏ ମୋର କାମନା କରୁଛି।
ସାର୍, ଆପଣ ଯେହେତୁ କୋଷ୍ଟାଲ ସିକ୍ୟୁରିଟି ଦାୟିତ୍ୱରେ ଥିଲେ, ତ ଏଥର ରଥଯାତ୍ରା ସମୟରେ କ'ଣ ସବୁ ଚ୍ୟାଲେଞ୍ଜ ରହିଥିଲା ଏବଂ କିଭଳି ଭାବେ ଆପଣ ତାକୁ ମେଣ୍ଟେନ୍ କରିଥିଲେ?
ରଥଯାତ୍ରା ସମୟରେ ଆମର ଓଡ଼ିଶା କୋଷ୍ଟ ବହୁତ ଇମ୍ପୋର୍ଟାଣ୍ଟ କୋଷ୍ଟ ଅଛି। ପାଖାପାଖି 575 କିଲୋମିଟର ଆମର କୋଷ୍ଟ ଲାଇନ୍ ରହିଛି। ତ ତାକୁ ଗାର୍ଡ କରିବା, ପର୍ଟିକୁଲାରଲି ଏଇ ଟାଇମ୍ରେ ଯେତେବେଳେ ଆମର ଏତେ ବଡ଼ ପ୍ରୋଗ୍ରାମ ହେଉଛି, କେତେବେଳେ ସେପଟୁ ବି କିଛି ଦୁଶ୍ମନ, ଆଣ୍ଟି ସୋସିଆଲ, ଆଣ୍ଟି ନ୍ୟାସନାଲ ମାନେ କିଛି ଆକ୍ଟିଭିଟି କରିପାରନ୍ତି। ସେ ଯୋଗୁଁ ତିନି ଲେୟର ସିକ୍ୟୁରିଟି କରାଯାଏ: ନେଭି, କୋଷ୍ଟ ଗାର୍ଡ ଆଉ ମେରାଇନ୍ ପୁଲିସ। ତ ନେଭି ତାଙ୍କର ସ୍ପେଶାଲ ସିପ୍ ପଠାନ୍ତି। ନେଭିର ଗୋଟେ ସ୍ପେଶାଲ ସିପ୍ ଭାଇଜାକରୁ ଆସିକି ଏଇ ପୁରୀ ପାଖରେ ଲାଷ୍ଟ 3 ଦିନ ହେଲାଣି ପେଟ୍ରୋଲିଂ କରୁଛି। କୋଷ୍ଟ ଗାର୍ଡର ବି ସିପ୍ ଆଉ ତାଙ୍କର ପ୍ଲେନ୍ ଅଛି, ପ୍ଲେନ୍ ପ୍ଲସ୍ ଡୋର୍ନିୟର ହେଲିକପ୍ଟର। ଡୋର୍ନିୟର ତାଙ୍କର ପ୍ଲେନ୍ ଅଛି ଆଉ ହେଲିକପ୍ଟର ମଧ୍ୟ ସେ ଲଗେଇଛନ୍ତି। ତ ତାଙ୍କର ଏୟାର ସର୍ଭିଲାନ୍ସ ଚାଲିଛି। ଆମ ତରଫରୁ ପେଣ୍ଟାକାଟା ଥାନା ଅଛି ଆମର ଏଠି, ମେରାଇନ୍ ଥାନା, ସେଠି ଗୋଟେ କଣ୍ଟ୍ରୋଲ ରୁମ୍ କରାହେଇଛି। ସେ କଣ୍ଟ୍ରୋଲ ରୁମ୍ରୁ ଆମେ ନେଭି, କୋଷ୍ଟ ଗାର୍ଡ ଆଉ ମେରାଇନ୍ ପୁଲିସର ସବୁ ଏସେଟ୍କୁ ମନିଟର କରୁଛୁ, କୋଅର୍ଡିନେସନ କରୁଛୁ। ଆଉ ଆମର ବି drone, boat patrolling, foot patrolling କୋଷ୍ଟରେ ଆଉ ଆମର ଟ୍ରଲର, ଏତେ ସବୁ ଏସେଟ୍ ସେ ଲାଗିଛି। ଭଗବାନଙ୍କର କୃପାରେ ଆମେ we are absolutely sure କି ସି ସାଇଡ୍ରୁ, କୋଷ୍ଟ ସାଇଡ୍ରୁ କିଛି ପ୍ରୋବ୍ଲେମ୍ ହେବନି।
ଆମେ ଆଲୋଚନା କରୁଥିଲେ ଆଇପିଏସ୍ ଅରୁଣ ବୋଥ୍ରାଙ୍କ ସହିତ ଏବଂ ସେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ କୋଷ୍ଟ ସିକ୍ୟୁରିଟି ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ତାକୁ କିଭଳି ଭାବରେ ମନିଟର କରାଯାଉଛି।